ଚମ୍ପୁଆ ବନାଞ୍ଚଳରେ ପୁଣି ଏକ ହାତୀର ମୃତ୍ୟୁ। ବାଲିବନ୍ଦ ସେକ୍ସନ ଚମକପୁର ସଂରକ୍ଷିତ ଜଙ୍ଗଲରେ ଆଜି ଏକ ମାଈ ହାତୀର ଗଳିତ ମୃତଦେହ ଠାବ ହୋଇଛି। ସଂରକ୍ଷିତ ଜଙ୍ଗଲର ଋଣଗୋଠାଣି ଓ ତିନିଧାରିଆ ଜଙ୍ଗଲ ମଝିରେ ହାତୀର ମୃତଦେହ ପଡ଼ିଥିବା ଖବର ପାଇ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କେନ୍ଦୁଝର ବନଖଣ୍ଡ ଅଧିକାରୀ ଧନରାଜ ହନୁମନ୍ତ, ଏସ୍ଏଫ୍ ଅଶୋକ କୁମାର ଦାସ, ଚମ୍ପୁଆ ବନାଞ୍ଚଳ ଅଧିକାରୀ ଅକ୍ଷୟ ଛତ୍ରିଆ, ବନ୍ୟପ୍ରାଣୀ ଚିକିତ୍ସକଙ୍କ ସହ ଜଏଣ୍ଟ ଟାସ୍କ ଫୋର୍ସ, ଅନ୍ୟ ବନ କର୍ମଚାରୀ ଓ ଚମ୍ପୁଆ ପୋଲିସ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପାଖାପାଖି 3 ସପ୍ତାହ ତଳେ ହାତୀଟିର ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ମୃତ ହାତୀଟି ମଧ୍ୟମ ବୟସର ମାଇ ହାତୀ ବୋଲି ବନ ବିଭାଗ ସନ୍ଦେହ କରୁଛି। ତେବେ ହାତୀର ଦାନ୍ତ କାଟି କେହି ନେଇଯାଇଥିବା ସନ୍ଦେହ କରାଯାଉଥିବା ବେଳେ ସେ ଦିଗକୁ ନେଇ ମଧ୍ୟ ତଦନ୍ତ କରାଯାଉଛି। କିଛି ସମୟ ତଦନ୍ତ ତଥା ଜଙ୍ଗଲ ବୁଲି ଅନୁଧ୍ୟାନ କରୁଥିବା ସମୟରେ ମାଇ ହାତୀ ଦାନ୍ତକୁ ପାଖରେ ପଡ଼ିଥିବା ଦେଖି ଜବତ କରିଛି ବନ ବିଭାଗ। ହାତୀ ମୃତ୍ୟୁ ପଛର କାରଣ ସ୍ପଷ୍ଟ ହୋଇପାରିନଥିବା ବେଳେ ସ୍ଥାନୀୟ ଜନଜାତିର ଲୋକେ ଅନେକ ସମୟରେ ବରାହ ଶିକାର ପାଇଁ ବ୍ୟବହାର କରୁଥିବା ବୋମା ଯୋଗୁଁ ହାତୀର ମୃତ୍ୟୁ ହୋଇଥିବା ଅନୁମାନ କରୁଛି ବନ ବିଭାଗ। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଏବଂ କେମିକାଲ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି କେନ୍ଦୁଝର ବନଖଣ୍ଡ ଅଧିକାରୀ ଶ୍ରୀ ହନୁମନ୍ତ କହିଛନ୍ତି।
ନିଶ୍ଚିନ୍ତ ଯେହେତୁ ଖରା ସମୟ ଅଛି, ଡିକମ୍ପୋଜିସନ୍ ଟିକେ ଫାଷ୍ଟ ହେଇଥାଇପାରେ, କିନ୍ତୁ 20 ଦିନ ପ୍ରାୟ ହେଇଥିବ। ତ ତଦନ୍ତ ପରେ, ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ କି କ'ଣ କାରଣ ଅଛି। ଅବଶ୍ୟ ଆମେ ୱିଡ୍ ଆଉଟ୍ କରିବୁ କି ଏ ଆଖପାଖ ଅଞ୍ଚଳରେ ଯେଉଁ ଆଦିବାସୀ, ଯେଉଁ ଆଦିମ ଜନଜାତି ଲୋକମାନେ ବେଳେବେଳେ ବାରା ଖାଇବା ପାଇଁ ଯେଉଁ ପେଟ୍ ବମ୍, ଯେଉଁ ବାନର ରଖନ୍ତି, ସେଇଟା ଥାଇପାରେ। ହିଟ୍ ୱେଭ୍ର ପ୍ରଶ୍ନ ଉଠୁନାହିଁ, ଯେହେତୁ ପାଖରେ ବୈତରଣୀ ନଦୀ ଅଛି। ଆଉ ତା ଛଡ଼ା ବି ଯଦି କ'ଣ ଆଙ୍ଗଲ୍ ଅଛି, ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ମାଇ ହାତୀ, ଦନ୍ତା ହାତୀ ଦୁଇ ଜଣଙ୍କ ଦାନ୍ତ ଥାଏ, କିନ୍ତୁ ଦନ୍ତା ହାତୀର ଦାନ୍ତଟା ବଡ଼, ପ୍ରମିନେଣ୍ଟ, ଯେଉଁଟା ଦେଖାଯାଏ। ମାଇ ହାତୀର ଦାନ୍ତ ସୁପ୍ତ ଦାନ୍ତ, ଯେଉଁ ପଛରେ ଥାଏ, ତାକୁ ଟସ୍ ଆମେ କହୁ। ତ ଦାନ୍ତର ଖୋଳ ଯେଉଁଠି ସକେଟ୍ ଥାଏ, ତ ସେ ସକେଟ୍ରେ କ୍ଲିୟର କଟ୍ ଜଣାପଡ଼ୁଛି। ବେଳେବେଳେ କ'ଣ ହୁଏ, ଯେହେତୁ ଗୋଟେ ହାତୀ ଡେଥ୍ ହେଇଗଲା, 10-15 ଦିନ ପରେ ଯଦି ମାଇ ହାତୀର ଅଛି, ତା'ର ଟସେସଟା ଆପେ ଆପେ ଗଳି ପଡ଼ିଯାଏ। ତ ନିଶ୍ଚିତ ସେ ଟସେସଟା ସେଥିରେ ନାହିଁ, ସେଟା ମିସିଂ ଅଛି। କିନ୍ତୁ ନିଶ୍ଚିତ ସେଟା ମେଲ୍ ଦାନ୍ତ ନୁହେଁ ନା ସେଠି କଟା ଅଛି ୟା ନା ତାକୁ ଏସିଡ଼୍ ପକାଇକି କଢ଼ା ହେଇଛି, ସେ ଆଙ୍ଗଲଟା ମାନେ ଅବଶ୍ୟ ପ୍ରାଇମା ଫେସି ସେଇଟା ଆମେ ଭାବିଥିଲୁ। କିନ୍ତୁ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କଲାବେଳେ ଯେଉଁ ଟିମ୍ ତଦନ୍ତ କରୁଛନ୍ତି, ବିଶେଷ କରି WTI ଆଉ ଆମର ଭେଟରନାରିଆନ୍ ଟିମ୍, ସେମାନେ ସ୍ପେଶାଲି ସେମାନଙ୍କ ଅନୁସାର ଆମର ବି ଯେଉଁ ଅନୁଭବ ଅଛି ୱାଇଲ୍ଡ ଲାଇଫ୍ର, ସେଥିରେ ମଧ୍ୟ ଜଣାପଡ଼ୁଛି କି ସେଇଟା ଫିମେଲ୍। ଅବଶ୍ୟ GTF और ଏକ୍ସପର୍ଟ ଟିମ୍ ଯେଉଁଟା ସାମ୍ପଲ୍ ଯିବ, ସେମାନେ ଫାଇନାଲ୍ କନକ୍ଲୁସିଭ୍ ଏଭିଡେନ୍ସ ଦେବେ କି ଏଇଟା କ'ଣ ବୋଲି।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।